ସାମ୍ନାକୁ ଆସିଲା ବଡ଼ ଖବର। ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ସରକାରଙ୍କ ଉପରେ ବଢ଼ିଛି ଅସନ୍ତୋଷ। ଅଭିନେତା ଅସୁରମୋଚନଙ୍କ ପ୍ରଶ୍ନ, କିଏ ବର୍ତ୍ତମାନ ସରକାର? ଯକୃତ ରୋଗରେ ପଡ଼ି ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପରେ ଧୀରେ ଧୀରେ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିବା ଆରମ୍ଭ କରିଦେଇଛନ୍ତି କଳାକାରମାନେ। ଗତକାଲି ଅଭିନେତା ସୀତମ ଦାସ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଥିବା ବେଳେ ଆଜି ଏଥିରେ ଯୋଡ଼ି ହୋଇଛନ୍ତି ଜଣାଶୁଣା ଅଭିନେତା ଅସୁରମୋଚନ ମହାନ୍ତି। ସେ ବି ବେଶ୍ ଶାଣିତ ଢଙ୍ଗରେ ସରକାରକୁ ସମାଲୋଚନା କରିଛନ୍ତି। କଳାକାରମାନେ ଯେଉଁ ସରକାରଙ୍କ ପାଖରେ କଥା ଉଠାଇବେ ବୋଲି ସେ ପ୍ରଶ୍ନ କରିଛନ୍ତି। ତା ସହିତ ବର୍ତ୍ତମାନ ରାଜ୍ୟରେ ସରକାର କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ଅସୁରମୋଚନ କହିଛନ୍ତି, କେଉଁ ସରକାରଙ୍କ ପାଖରେ ଗୁହାରି କରିବା? କିଏ ବର୍ତ୍ତମାନ ସରକାର? ଏଠି ଆଇଏଏସ୍ ଅଫିସରମାନେ ସରକାର କି ମନ୍ତ୍ରୀ ନେତାମାନେ ସରକାର, ଆମେ ଠିକ୍ରେ ଜାଣିପାରୁନାହୁଁ। ତେଣୁ ସେହି ଦ୍ୱନ୍ଦ୍ୱ ମଧ୍ୟରେ ଆମେ କାହାକୁ କହିବା ଯେ ଏଇଟା ଠିକ୍ ଓ ସେଇଟା ଭୁଲ? ଶାହରୁଖ ଖାନ ଆସିଲେ ଟଙ୍କା ନେଇଗଲେ, ସଲମାନ ଖାନ ଆସିଲେ ଟଙ୍କା ନେଇଗଲେ। ହକି ଖେଳ ସହିତ ସେମାନଙ୍କର କ'ଣ ସମ୍ପର୍କ? ସେମାନେ କ'ଣ ହକି ଖେଳିଲେ? ସେମାନଙ୍କୁ କାହିଁକି ଟଙ୍କା ଦିଆଯିବ? ମୁଁ ବୁଝିପାରୁନି। ସେହି ବାଟରେ କେଉଁମାନେ ବାଟବରଣା କଲେ ତାହା ହିଁ କହି ହେଉନି। ଗଣମାଧ୍ୟମ ସେମାନଙ୍କୁ ଧାରୁଛି। ସରକାର କିଏ ବୋଲି ଖୋଜି ବାହାର କରିବା ପରେ ତାଙ୍କ ମୁହଁରୁ ବାହାରନ୍ତା ଯେ ଏଇଟା ହେବା ଅନୁଚିତ। ଅସୁରମୋଚନ ମହାନ୍ତି କହିଛନ୍ତି ଯେ ଆମର ସିନେମା ଇଣ୍ଡଷ୍ଟ୍ରି ଲୋକ ବି ସରକାରରେ ଅଛନ୍ତି, ନେତା ମନ୍ତ୍ରୀ ହୋଇଛନ୍ତି। କଳାକାରମାନଙ୍କୁ ସାହାଯ୍ୟ କରିବା ଉଚିତ ନା ଅନୁଚିତ ନା ଉଚିତ ନୁହେଁ, ସେଇଟା ସେମାନେ କହିବା ଦରକାର। ସେମାନେ ସଠିକ୍ ଉତ୍ତର ଦେଇପାରିବେ। ଅନ୍ୟପକ୍ଷରେ ଥାଳି ଆଜି ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଅଭିରାମ ନନ୍ଦ ମଧ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ସେ କହିଛନ୍ତି, ରାଜ୍ୟ ସରକାର ଏବେ ଶୋକ ପ୍ରକାଶ କରୁଛନ୍ତି। ମାସେ ହେଲା ତାଙ୍କ ଭାଇ ଡାକ୍ତରଖାନାରେ ପଡ଼ିଥିଲେ, କିନ୍ତୁ ଆଗକୁ ଆସିଲେ ନାହିଁ, କିଛି ପଦକ୍ଷେପ ନେଲେନି। କିନ୍ତୁ ପିଣ୍ଟୁ ନନ୍ଦ ଅସୁସ୍ଥ ଥିବା ନେଇ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ଯାଇ ପହଞ୍ଚିଥିବ। ଯଦି ସେ କିଛି ଖବର ନେଇ ନଥିବେ, ତାହେଲେ ମୁଁ ଅନୁରୋଧ କରିବି ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେ ଇସ୍ତଫା ଦିଅନ୍ତୁ। ଆପଣ ମୁଖ୍ୟମନ୍ତ୍ରୀ ପଦରେ ବସିବା ଯୋଗ୍ୟ ନୁହନ୍ତି। ଆପଣ ଜଣେ କଳାକାରଙ୍କୁ ବଞ୍ଚେଇ ପାରିଲେ ନାହିଁ। ଗତକାଲି ସୀତମ ଦାସ କହିଥିଲେ ଯେ ସରକାର ମୁଣ୍ଡ ପୁରାଇଥିଲେ ପିଣ୍ଟୁ ନନ୍ଦ ଏମିତି ଅକାଳ ମୃତ୍ୟୁ ହୋଇନଥାନ୍ତା। ଆମେ ଦେଖିଛନ୍ତି ସରକାର କିଛି ଅସୁସ୍ଥ ଅଫିସରଙ୍କୁ ଏୟାରଲିଫ୍ଟ କିଛି ରାଜ୍ୟ ବାହାରକୁ ବଡ଼ ବଡ଼ ଡାକ୍ତରଖାନା ଉନ୍ନତ ଚିକିତ୍ସା ପାଇଁ ପଠାଇଥିଲେ। ପିଣ୍ଟୁଙ୍କ କ୍ଷେତ୍ରରେ ମଧ୍ୟ ଏହା କରାଯାଇପାରିଥାନ୍ତା। ସରକାର ଚାହିଁଥିଲେ ଏସବୁ ହୋଇପାରିଥାନ୍ତା। ଏହା ହିଁ ସରକାର ଚାହିଁଲେ ନାହିଁ। ଏହା ସେମାନଙ୍କ ପାଇଁ ଏକ ପାଣ୍ଠି ଚୟନ କରିବାକୁ ସୀତମ ଦାସ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏକ ପାଣ୍ଠି ଗଠନ କରାଯାଉ, ସେଥିରୁ ଯେଉଁ ସୁଧ ମିଳିବ ତାକୁ କୌଣସି କଳାକାର ବା ଟେକ୍ନିସିଆନ୍ ବଡ଼ ରୋଗରେ ପଡ଼ିଲେ ଖର୍ଚ୍ଚ କରାଯାଇପାରିବ।